Hello everyone, welcome to our channel. ଆପଣ ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ହିଷ୍ଟ୍ରିର ସମ୍ରାଟ ଖାରବେଳଙ୍କ ବିଷୟରେ ମାନେ ପଢ଼ିବା। ତ ପୁରା ନୋଟ୍ସ ବନେଇ ଦେଇଛି। ଏଇଟା ପାର୍ଟ 1 ଆସିବ, ଦେନ୍ ତାପରେ ପାର୍ଟ 2 ଆସିବ। ପାର୍ଟ 2ରେ ହିଁ ଆମେ ଖାରବେଳଙ୍କ ବିଷୟରେ ସବୁ କିଛି ଆମେ ସାରିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରାଚୀନ ଓଡ଼ିଶାର ଇତିହାସରେ ଚେଦି ବଂଶର ମହାନ ନରପତି ମହାମେଘବାହିନୀ ଔର ଖାରବେଳ ବିଶିଷ୍ଟ ସ୍ଥାନ ଅଧିକାର କରିଥିଲେ। ଏହି ମହାନ ସମ୍ରାଟ 13 ବର୍ଷର ଶାସନ ସମ୍ପର୍କରେ ଭୁବନେଶ୍ୱର ସ୍ଥିତ ହାତୀଗୁମ୍ଫା ଶିଳାଗୁମ୍ଫାରେ ବିଶେଷ ବିବରଣୀ ପ୍ରଦାନ କରିଥାଏ। ତାଙ୍କ ବୀରତ୍ୱ ଆଗରେ ଉତ୍ତର ଭାରତ ବହୁ ରାଜ୍ୟ ଓ ଦକ୍ଷିଣ ଭାରତର ବହୁ ରାଜ୍ୟ ତାଙ୍କ ଛତ୍ର ତଳେ ରହୁଥିଲେ, ମାନେ ତାଙ୍କ ତଳେ ରହୁଥିଲେ। ତାଙ୍କ ବୀରତ୍ୱ ଏତେ ଥିଲା ଯେ ଭାରତର ଆମର ଉତ୍ତର ଆଉ ଦକ୍ଷିଣର ଯେତକ ରାଜା ଥିଲେ ବା ରାଜ୍ୟ ଥିଲା, ତାଙ୍କ ତଳେ ରହୁଥିଲେ। ତାଙ୍କରି ସମୟରେ ଥିଲା ପ୍ରାଚୀନ ଓଡ଼ିଶାର ସୁବର୍ଣ୍ଣ ଯୁଗ। ମାନେ ଆମ ଓଡ଼ିଶା ସେତିକିବେଳେ ବହୁତ ଉନ୍ନତି ହେଇଥିଲା ଆଉ ସୁବର୍ଣ୍ଣ ଯୁଗ ସେଥିପାଇଁ ସେତେବେଳେ ଆମର କୁହାଯାଉଥିଲା। ଭୁବନେଶ୍ୱର ଉଦୟଗିରିରେ ଥିବା ହାତୀଗୁମ୍ଫା ଅଭିଲେଖ ଖାରବେଳ ପ୍ରଶସ୍ତି ଜ୍ଞାନ କରେ। ମାନେ ଖାରବେଳଙ୍କର ବିଷୟରେ ହାତୀଗୁମ୍ଫା ହିଁ ଆମର ଯେଉଁ ଉଦୟଗିରିରେ ଅଛି, ସେଇଟା ହିଁ ଜଣାଏ। ତାପରେ ରହିଲା ଐତିହାସିକ ଆଣ୍ଡ୍ରୁ ଷ୍ଟାଲିନ୍ ଏହି ଶିଳାଲେଖାକୁ 1820 ମସିହାରେ ଆବିଷ୍କାର କରିଥିଲେ। ଏହା ବ୍ରାହ୍ମୀ ଓ ପ୍ରାକୃତି ଲିପିରେ ଖୋଦିତ। ମାନେ କେଉଁଥିରେ ଲେଖା ହେଇଛି? ବ୍ରାହ୍ମୀ ଆଉ ପ୍ରାକୃତି ଲିପିରେ ଖୋଦିତ। ଏ ନାଁଟା ମନେ ରଖିବେ। ଖାରବେଳଙ୍କ ସମୟରେ ନିରୂପଣ ଉପରେ ଐତିହାସିକମାନଙ୍କ ମଧ୍ୟରେ ମତଦ୍ୱନ୍ଦ୍ୱ ଦେଖାଯାଏ। ଐତିହାସିକ କେ.ପି. ଜୟସ୍ୱାଲ, ଡି.ବି.ଏମ୍. ବରୁଆ, ଭଗବାନ ଲାଲ ଇନ୍ଦ୍ରତି, ଷ୍ଟେନ୍ କୋନ୍, ଆର୍.ଡି. ବାନାର୍ଜୀ ଆଉ ରହିଲା କେସି ପାଣିଗ୍ରାହୀ ପ୍ରଭୃତିଙ୍କ ମତରେ ଖାରବେଳ ଥିଲେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ଶାସକ। ମାତ୍ର ଅନ୍ୟ ଏକ ଗୋଷ୍ଠୀ ରହିଥିଲା ଯେ ସେ କ'ଣ କହୁଥିଲେ ନା, ତଥା ଯେଉଁମାନେ ରହିଲେ ରମେଶ ଚନ୍ଦ୍ର ଚାନ୍ଦ, ଏମ୍.ଏନ୍. ଘୋଷ, ଡି.ସି. ସରକାର ଓ ନବୀନ କୁମାର ସାହୁଙ୍କ ମତରେ ଖାରବେଳ ଥିଲେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ନରପତି। ଏଥିରେ କେତେ ସତ କେତେ ମିଛ, ତାହେଲେ ଆଗକୁ ପଢ଼ିବା। କିନ୍ତୁ ହାତୀଗୁମ୍ଫା ଶିଳାଲେଖରେ କେତେଜଣ ନରପତିଙ୍କ ନାମ ଉଲ୍ଲେଖ କରିଛି। ସେମାନେ ହେଲେ ନନ୍ଦରାଜା ବୃହସ୍ପତି ମିତ୍ର ଓ ପବନ ରାଜା ଦିମନ୍ତ ଓ ରାଜା ସାତକର୍ଣ୍ଣୀ। ହାତୀଗୁମ୍ଫାରେ 16 ପଙ୍କିକ କନିଂହାମ, ସ୍ମିଥ୍ ଆଉ ରହିଲା ପ୍ଲିଟ୍ ପ୍ରକୃତି ଐତିହାସିକ ପାଠ୍ୟଧାରା କରି ପ୍ରମାଣ କରିଛନ୍ତି ଯେ ଖାରବେଳ ସମୟ ଖ୍ରୀଷ୍ଟପୂର୍ବ 103। ତେବେ ଖାରବେଳଙ୍କ ସମୟରେ ବହୁ ମତ ପାର୍ଥକ୍ୟ ସତ୍ତ୍ୱେ ସେ ଥିଲେ ଅଦ୍ୱିତୀୟ ନରପତି। ମାନେ ସେ ଥିଲେ ଅଦ୍ୱିତୀୟ ନରପତି। ସମ୍ଭବତଃ ଖ୍ରୀଷ୍ଟପୂର୍ବ 40ରେ ଚେଦି ବଂଶ ବା ଚେତି ବଂଶ ଖାରବେଳରେ ଜନ୍ମଗ୍ରହଣ କରିଥିଲେ। ଚେଦି ବଂଶର ତୃତୀୟ ନରପତି ଭାବେ ପ୍ରାଚୀନ ଭାରତର ନରପତି ମଧ୍ୟ ତାଙ୍କୁ ସ୍ଥାନ ଥିଲା ଅଗଣିତ। ସେ ଥିଲେ ତୃତୀୟ କ'ଣ ନରପତି। ତାପରେ ହେଲା ହାତୀଗୁମ୍ଫା ଶିଳାଲେଖାରୁ ଜଣାଯାଏ ଯେ ଖାରବେଳ ବାଲ୍ୟ ଅବସ୍ଥାରୁ 15 ବର୍ଷ ଯାଏଁ ରାଜକୀୟ ଖେଳ ଇତ୍ୟାଦି ସମୟରେ ବିତାଇଥିଲେ। କେବେ ନା 15 ବର୍ଷ ବୟସରେ। ତାପରେ ହେଲା ଯୁବରାଜ ହିସାବରେ ଲେଖ ବା ଲେଖା ଶୈଳୀ, ରୂପା ମୁଦ୍ରା, ଗଣନ, ଗଣିତ, ବ୍ୟବହାର, ନ୍ୟାୟ ବିଧି, ରାଜ୍ୟ ଶାସିତ ଇତ୍ୟାଦି ବିଷୟରେ ଅଗାଧ ଜ୍ଞାନ ଅହରଣ କରିଥିଲେ ସେ। ତାପରେ ଆସିଲା 24 ବର୍ଷରେ ସେ ତାଙ୍କ ପିତାଙ୍କୁ ହରାଇଥିଲେ ଏବଂ ଖ୍ରୀଷ୍ଟପୂର୍ବ 16ରେ କଳିଙ୍ଗ ରାଜ ସିଂହାସନ ଅଳଙ୍କୃତ କରିଥିଲେ। କେବେ କରିଥିଲେ ନା ଖ୍ରୀଷ୍ଟପୂର୍ବ 16ରେ। ତାପରେ ଆସିଲା ଶିଳାଲେଖାରେ ବର୍ଣ୍ଣିତ ଜୀବନ। ରାଜତ୍ୱ, ପ୍ରଥମ ରାଜତ୍ୱ କ'ଣ ଥିଲା ନା ରାଜତ୍ୱ ପ୍ରଥମ ବର୍ଷରେ ସେ ପ୍ରଜା ବସ୍ତ୍ରାଳୟରେ ପ୍ରମାଣ ମିଳିଥିଲେ। ନିଜ ରାଜଧାନୀ କଳିଙ୍ଗ ନଗର ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ରେ ଶୋଭାବର୍ଦ୍ଧନ କରାଇଥିଲେ, ମାନେ ଚେଞ୍ଜ କରିଥିଲେ। ତାପରେ ହେଲା ବାତ୍ୟା ବିଧ୍ୱଂସ କଳିଙ୍ଗ ନଗର ଓ ତୋରଣ ପ୍ରାଚୀନ ଗମ୍ବୁଜ ଆଦି ପୁନର୍ଗଠନ କରାଇଥିଲେ। କେବେ ନା ପ୍ରଥମ ଯେବେ ସେ ପ୍ରଥମ ବର୍ଷ ସେ ରାଜା ହେଇଥିଲେ। ତାପରେ ଏପରିକି ଶୀତଳ ଜଳଯୁକ୍ତ ପୁଷ୍କରଣୀ ଉଦ୍ୟାନ ଗୁଡ଼ିକ ପୁନର୍ନିର୍ମାଣ କାର୍ଯ୍ୟ କରିଥିଲେ। ରାଜ୍ୟକୋଷରୁ ପ୍ରାୟ 75 ଲକ୍ଷ ମୁଦ୍ରା ଏଥିରେ ମାନେ ବ୍ୟୟିତ କରିଥିଲେ। ଏସବୁ କାର୍ଯ୍ୟ ତାଙ୍କର ପ୍ରଜାପ୍ରିୟ ଶ୍ରୁତି ଜ୍ଞାନ କଲେ। ଏଇଠୁ ତାଙ୍କର ପ୍ରଜାପ୍ରିୟ ଷ୍ଟାର୍ଟ ହେଲା। ତାପରେ ଦ୍ୱିତୀୟ ବର୍ଷରେ କ'ଣ କରିଥିଲେ, ଚାଲନ୍ତୁ ଦେଖିବା। ଦ୍ୱିତୀୟ ବର୍ଷରେ କରିଥିଲେ, ରାଜତ୍ୱର ଦ୍ୱିତୀୟ ବର୍ଷ ଥିଲା ତାଙ୍କର ଦିଗ୍ବିଜୟ ଆରମ୍ଭ କାଳ। ଏହା ଥିଲା ଦକ୍ଷିଣୋତ୍ତର ସାତବାହନ ରାଜବଂଶର ରାଜା ପ୍ରଥମ ସାତକର୍ଣ୍ଣୀ ବିରୋଧରେ ସେ ପ୍ରଥମ ଯୁଦ୍ଧ ବିଭାନ କରିଥିଲେ। ତାଙ୍କର ବିଶାଳ ଅଶ୍ୱରୋହୀ ଆଉ ଗଜରୋହୀ ପଦାତିକ ଓ ରଥାଦି ବାହିନୀ କୃଷ୍ଣ ନଦୀ ଯାଏଁ ଅଗ୍ରସର ହୋଇଥିଲା। ଏହାଦ୍ୱାରା ସାତବାହିନୀ ରାଜ୍ୟ ଭୟଙ୍କର ସଞ୍ଚାର ହୋଇଥିଲା। ଆଉ ଯୁଦ୍ଧର ଫଳାଫଳ ବିଷୟରେ କିଛି ସୂଚନା ମିଳିନଥିଲା ମଧ୍ୟ ତାହା ହୁଏତ ଫଳହୀନ ଥିଲା। ଆଉ ତାପରେ ଦେଖିବା ତୃତୀୟ ବର୍ଷ। ତୃତୀୟ ବର୍ଷ ସେ କ'ଣ କରିଥିଲେ? ଏହି ବର୍ଷରେ କଳିଙ୍ଗ ଅଧିବାସୀଙ୍କ ପାଇଁ ଆନନ୍ଦର ସମୟ ଥିଲା, କାରଣ କଳା, ସଂସ୍କୃତି ଓ ପୃଷ୍ଠପୋଷକ ଖାରବେଳ ଗନ୍ଧର୍ବ ବିଦ୍ୟା ବିଷଧରମାନଙ୍କର ସହଯୋଗରେ ବିଭିନ୍ନ ଶାରୀରିକ କ୍ରୀଡ଼ା କୌଶଳ, ନୃତ୍ୟ, ସଙ୍ଗୀତ, ବାଦ୍ୟ ଇତ୍ୟାଦି ପରିବେଷଣ କରାଇଥିଲେ। ଏହାଦ୍ୱାରା ପ୍ରଜାମାନେ ଆନନ୍ଦ ଉଲ୍ଲାସରେ ସମୟ ବିତାଇଥିଲେ। ଏଇଟା ହେଉଛି ତୃତୀୟ ବର୍ଷ ଥିଲା। ତାପରେ ଚତୁର୍ଥ ବର୍ଷ କ'ଣ ଥିଲା ନା, ଏଇ ବର୍ଷରେ ଖାରବେଳ ତାଙ୍କର ଦିଗ୍ବିଜୟ ପୂର୍ଣ୍ଣ ଆରମ୍ଭ କରିଥିଲେ। ଏହା ଥିଲା ତାଙ୍କର ଦାକ୍ଷିଣାତ୍ୟ ବିରୋଧରେ ଦ୍ୱିତୀୟ ଅଭିଯାନ। ପ୍ରଥମେ ଯାଇଥିଲେ କେବେ ନା ଦ୍ୱିତୀୟ ବର୍ଷରେ, ସେକେଣ୍ଡ ଗଲେ ତୃତୀୟ ଯେଉଁ ଚତୁର୍ଥ ବର୍ଷରେ। ଦକ୍ଷିଣାତ୍ୟ ରାଷ୍ଟ୍ରିକ ଓ ଭୋଜକ ରାଜ୍ୟ ଖାରବେଳଙ୍କ ଦ୍ୱାରା ପରାଜିତ ହୋଇ ତାଙ୍କୁ ବହୁ ମାଣିମାଣିକ୍ୟ ବା ମାଣିମାଣକ୍ୟ ପ୍ରଦାନ କରିଥିଲେ, ବହୁ ମୁଦ୍ରିତ ଦେଇଥିଲେ। ଏହି ରାଜ୍ୟଦ୍ୱୟର ଆଦିବାସୀମାନେ ବେରାର ଆଉ ଅହମ୍ମଦାବାଦ ଓ ଖାଦେଶ ପ୍ରଭୃତି ଅଞ୍ଚଳରେ ମରାଠୀ ଭାଷାଭାଷୀ ଥିଲେ। ସେମାନେ ସାତବାହନୀ ଶାସକଙ୍କ ଅଧୀନରେ ଥିଲେ। ମାତ୍ର ଖାରବେଳ ସାତବାହନ ଶାସକମାନଙ୍କ ଦଳରୁ ପରାହିତ କରି ରାଜ୍ୟଦ୍ୱୟକୁ କଳିଙ୍ଗ ଅଧୀନରେ ମିଶାଇଥିଲେ। ତାପରେ ଏହାଦ୍ୱାରା ଖାରବେଳ ଗୌରବ ଓ ବୃଦ୍ଧି ପାଇ କଳିଙ୍ଗ ଏକ ଗୋଟିଏ ଶକ୍ତିଶାଳୀ ରାଜ୍ୟ ରୂପରେ ପରିଗଣିତ ହୋଇଥିଲା। ଏଇଟା ତାଙ୍କର ଫାଷ୍ଟ ସକ୍ସେସଫୁଲ୍ ରହିଥିଲା। ତାପରେ ଦେଖନ୍ତୁ ପଞ୍ଚମ ବର୍ଷ କ'ଣ ଥିଲା। ପଞ୍ଚମ ବର୍ଷ ସେ କ'ଣ କରିଥିଲେ? ସେ ପୁଣି ପ୍ରଜା ବତ୍ସଳ ପ୍ରମାଣ କରିଥିଲେ ଯେ କୃଷି ଉନ୍ନତି ପାଇଁ ସେ ନନ୍ଦରାଜାଙ୍କ ଦ୍ୱାରା ଯେଉଁ ଖୋଦିତ ହୋଇଥିଲା କେନାଲ, ତାକୁ କ'ଣ କରିଥିଲେ ନା ପୁଣି ତାକୁ ଆମର ସମ୍ପ୍ରସାରଣ କରିକି ତନଶୂଳିଆ ବାଟ ଦେଇ ନିଜ ରାଜଧାନୀ ପର୍ଯ୍ୟନ୍ତ ନେଇଥିଲେ। ଏହା ତାଙ୍କ ରାଜତ୍ୱର 300 ବର୍ଷ ପୂର୍ବେ, ତାଙ୍କ ରାଜତ୍ୱରେ 300 ବର୍ଷ ପୂର୍ବେ ନନ୍ଦରାଜା ମହାପଦ୍ମନନ୍ଦ ଖୋଳିଥିଲେ। ଆମେ ମହାପଦ୍ମନନ୍ଦଙ୍କ ବିଷୟରେ ପଢ଼ିଛେ ଆଗରୁ। ତ ଏହାଦ୍ୱାରା କୃଷି ଉନ୍ନତି ହେବା ସଙ୍ଗେ ସଙ୍ଗେ ପାନୀୟ ଜଳର ସୁବିଧା ରହିଲା। ତାପରେ ଆମେ ଷଷ୍ଠରେ ଦେଖିବା, ଷଷ୍ଠ ବର୍ଷ ସେ କ'ଣ କରିଥିଲେ? ଏହି ବର୍ଷ ରାଜ୍ୟରେ ଥିଲା ପ୍ରଜାମାନଙ୍କର ହିତ ସାଧନ। ପ୍ରଜାମାନଙ୍କର ମଙ୍ଗଳ ପାଇଁ ସେ କରମୁକ୍ତ କରାଇଥିଲେ। ରାଜକୋଷ ତାଙ୍କର ପୂର୍ଣ୍ଣ ଥିଲା। ଧନ, ଐଶ୍ୱର୍ଯ୍ୟ ଓ ପ୍ରଦର୍ଶନ ପୂର୍ବକ ପ୍ରଜାମାନଙ୍କ ହୃଦୟରେ ସେ ଜିଣି ପାରିଥିଲେ। ମାନେ କିଛି କର ରଖିଲେ ନାହିଁ, କର ଉଠେଇଦେଲେ। ସପ୍ତମରେ ସେ କ'ଣ କଲେ? ତାଙ୍କ ସେ ସପ୍ତମ ବର୍ଷ ସେ କ'ଣ ହେଇଥିଲେ ନା ପିତୃତ୍ୱ ଲାଭ କରିଥିଲେ। ତାଙ୍କର ପାଟରାଣୀ ଭଜିରା ଘର ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ପିତୃତ୍ୱର ଗର୍ବରେ ସେ ଉଲ୍ଲାସିତ ହୋଇ ବହୁ ଧର୍ମ କାମ କରିଥିଲେ। ତାପରେ ଦେଖିବା ଅଷ୍ଟମରେ। ଏଇ ବର୍ଷ ରାଜତ୍ୱରେ ତୃତୀୟ ଯୁଦ୍ଧ। ଫାଷ୍ଟ କେବେ ଯାଇଥିଲେ? ଦ୍ୱିତୀୟରେ ଯାଇଥିଲେ, ଯେଉଁଟାକି ଫେଲ୍ ହେଲା। ତାପରେ ଚତୁର୍ଥରେ ଗଲେ, ସକ୍ସେସ୍ ହେଲେ। ତାପରେ ପୁଣି ଆଇଲେ ଅଷ୍ଟମରେ। ଠିକ୍ ଅଛି। ଅଷ୍ଟମରେ ଯୁଦ୍ଧ ଅଭିଯାନ ଆରମ୍ଭ କରିଥିଲେ। ତାହା ଥିଲା ତାଙ୍କର ଉତ୍ତର ଭାରତ ବିରୋଧରେ ପ୍ରଥମ ଅଭିଯାନ। ଏଇଟା ଉତ୍ତର, ସେଇଟା ଦକ୍ଷିଣ ଯାଇଥିଲେ, ଏଇଟା ଉତ୍ତର। ଉତ୍ତର ଭାରତର ମଗଧର ପ୍ରଧାନ ଗିରି ଦୁର୍ଗ ଗୋରଥ ଗିରିକୁ ଆକ୍ରମଣ କରି ଏହା ଧ୍ୱଂସ କରାଇଥିଲେ। ତାଙ୍କ ପରାକ୍ରମ ରାଜଗୃହରେ ଭୟ ସଞ୍ଚାର କରିଥିଲା। ଖାରବେଳଙ୍କ ମଗଧ ଆକ୍ରମଣ ସମୟରେ ଯେଉଁ ଯବନ ରାଜା ଡେମିଟ୍ରିୟସ୍ ମଧ୍ୟରେ ମଗଧ ଆକ୍ରମଣ ପାଇଁକି ପ୍ରୟାସ ହୋଇଥିଲା। ମାତ୍ର ଯବନ ରାଜା ଖାରବେଳଙ୍କର ପରାକ୍ରମରେ କ୍ଷତିଗ୍ରସ୍ତ ହୋଇ ପଳାୟନ କରିଥିଲେ। ଖାରବେଳ ତାଙ୍କର ପଶ୍ଚିତ ଧାବନ ମଥୁରା ନିକଟରେ ଯବନମାନଙ୍କୁ ପରାସ୍ତ କରିଥିଲେ। ଯବନମାନଙ୍କ ବିରୋଧରେ ବିଜୟ ଲାଭ କରି ସେ ମଥୁରାରେ କଳ୍ପବୃକ୍ଷର ଏକ ଶାଖା ମହାସମାରୋହରେ କଳିଙ୍ଗ ନଗରୀକୁ ଆଣିଥିଲେ। ଆମର କଳ୍ପବୃକ୍ଷ କ'ଣ ଥିଲା ନା ଜୈନ ଧର୍ମର ପବିତ୍ର ବୃକ୍ଷ। ତେଣୁ ଏହାଦ୍ୱାରା ଆମେ ଜାଣିଲେ ଯେ ସେ ଜୈନ ଧର୍ମ ପ୍ରତି ପୃଷ୍ଠପୋଷକ ପରିଚୟ ମିଳିଥାଏ। ତାପରେ ଆସିଲା ନବମ ବର୍ଷ। ନବମ ବର୍ଷ ସେ କ'ଣ କରିଥିଲେ ନା ଏ ବର୍ଷ ରାଜଧାନୀ କଳିଙ୍ଗ ନଗରୀକୁ ମହାବିଜୟ ପ୍ରସାଦ ନିର୍ମାଣ କରିଥିଲେ। ଏହାର ନିର୍ମାଣ ରାଜକୋଷରେ ପ୍ରାୟ 38 ଲକ୍ଷ ପୂର୍ଣ୍ଣ ମୁଦ୍ରା ବ୍ୟୟିତ ହୋଇଥିଲା। କାରୁକାର୍ଯ୍ୟ ବିମଣ୍ଡିତ ଏହି ପ୍ରସାଦ ତାଙ୍କର ଦିଗ୍ବିଜୟ ସ୍ମୃତି ସ୍ମାରକ ରହିଥିଲା। ଯେଉଁ ଆଧୁନିକ ଆମର ଶିଶୁପାଳ ଗଡ଼ରେ ଏହାର ଭଗ୍ନାବଶେଷ ଅବଶେଷ ଦେଖିବାକୁ ମିଳେ। ଶିଶୁପାଳରେ ଏବେ ଯେଉଁ ହେଲାଣି 10 ବର୍ଷ ପୂର୍ବରୁ ଯେଉଁଟା ବାହାରିଥିଲା ଦେଖିବେ ତ, ଏବେ ବି ଅଛି, ସେଇଟା ହିଁ ଖାରବେଳଙ୍କର ତିଆରି କରିଥିଲେ। ତାପରେ ଆମେ ଦେଖିବା ଦଶମ ବର୍ଷ। ଏହି ବର୍ଷ ତାଙ୍କର ଉତ୍ତର ପଥ ଦ୍ୱିତୀୟ ଥର ପାଇଁକି ଅଭିଯାନ ଚଳାଇଥିଲେ। ଯେଉଁଟା ଅଷ୍ଟମରେ ଯାଇଥିଲେ ଉତ୍ତରରେ, ସେଇଟା ପୁଣି ଦଶମରେ ଗଲେ। ଠିକ୍ ଅଛି। ଏହି ଅଭିଯାନ ଉତ୍ତର ଭାରତର ଅନେକ ରାଜା ରାଜ୍ୟକୁ ଅଧୀନରେ ଆଣିଥିଲେ। କିନ୍ତୁ ହାତୀଗୁମ୍ଫା ଶିଳାଲେଖରେ କୌଣସି ରାଜାଙ୍କ ନାମ ଉଲ୍ଲେଖ ନାହିଁ। ତ ଆମେ ଜାଣିନେ କେଉଁ ରାଜ୍ୟ କ'ଣ ମିଶାଇଥିଲେ। ତାପରେ ଆସିଲା ଏକାଦଶ ବର୍ଷ। ଏକାଦଶ ବର୍ଷରେ କ'ଣ ହେଇଥିଲା? ଏଇ ବର୍ଷ ଦାକ୍ଷିଣୋତ୍ତର ଅଭିଯାନରେ ସେ ପିଥୁଣ୍ଡକୁ ଜୟ କରି ସେଠାରେ ଗଧ ଗୋଚାଚାର୍ଯ୍ୟ ହଳ ସାହାଯ୍ୟରେ ଭୂମି କର୍ଷଣ କରିଥିଲେ। ଏହାଦ୍ୱାରା ତାଙ୍କର କୃଷି ଓ ଜୈନ ଧର୍ମ ପ୍ରତି ରହିଥିବା ଅନୁରକ୍ତ ପ୍ରକାଶ ପାଇଥିଲା। ତାପରେ ଆସିଲା ଦକ୍ଷିଣୋତ୍ତରରେ ଗଢ଼ି ଉଠିଥିବା ରାଷ୍ଟ୍ରସଂଘ, ଯେଉଁଟାକି ଚୋଳ, ପାଣ୍ଡ୍ୟ ଆଉ କେରଳପୁତ୍ର, ସତ୍ୟପୁତ୍ର ଆଉ ତାମ୍ୟକର୍ଣ୍ଣଙ୍କୁ ନେଇ ଗଢ଼ି ଉଠିଥିବା ରାଷ୍ଟ୍ରସଂଘକୁ ସେ ପରାସ୍ତ କରି ନିଜ ବିରୁଦ୍ଧର ପରିଚୟ ଦେଇଥିଲେ। ଦକ୍ଷିଣ ଭାରତରେ ତାମିଲ ରାଜ୍ୟରେ ଶାସକମାନେ।
ବିପୁଳ ପରିମାଣର ମୁକ୍ତା ଖାରବେଳଙ୍କୁ ଦେଇ ତାଙ୍କର ବିଶ୍ୱସ୍ତତା ସ୍ୱୀକାର କରିଥିଲେ। କ'ଣ ଦେଇଥିଲେ? ମୁକ୍ତା ଦେଇଥିଲେ। କି ଦକ୍ଷିଣ ଭାରତର ତାମିଲ ରାଜ୍ୟ। ତାପରେ ଆସିଲା ଦ୍ୱାଦଶ ବର୍ଷ। ଦ୍ୱାଦଶ ବର୍ଷରେ ସେ ତୃତୀୟ ଥର ପାଇଁ ଉତ୍ତର ଭାରତ ଅଭିଯାନ କରି ମଗଧ ରାଜ୍ୟକୁ ଆକ୍ରମଣ କରିଥିଲେ। କଳିଙ୍ଗ ନନ୍ଦ ଏବଂ ମୌର୍ଯ୍ୟମାନଙ୍କ ଦ୍ୱାରା ବାରମ୍ବାର ଆକ୍ରମଣ କରାଯାଇ ମୌର୍ଯ୍ୟ ଶାସନ ଧୀନ ଥିଲା। ମାତ୍ର ଅଶୋକ ମୌର୍ଯ୍ୟଙ୍କର ମୃତ୍ୟୁ ପରେ କଳିଙ୍ଗ ସ୍ୱାଧୀନ ହୋଇଥିଲା। କଳିଙ୍ଗ ତାପରେ ଆସିଲା କଳିଙ୍ଗ ପରାଜୟ ପ୍ରତିଶୋଧ ବହିରେ ଖାରବେଳ ମଗଧ ଆକ୍ରମଣ କରିଥିଲେ। ତାଙ୍କର ବିଶାଳ ସେନାବାହିନୀ ମଗଧ ରାଜ୍ୟର ଆକ୍ରମଣ କରିଥିଲେ। ତାପରେ ଆସିଲା ତାଙ୍କର ଯୁଦ୍ଧହସ୍ତି ଅଶ୍ୱମାନଙ୍କୁ ଗଙ୍ଗା ନଦୀର ଜଳପାନ ଦୃଶ୍ୟ ଅବଲୋକନ ମଗଧ ସମ୍ରାଟ ବୃହସ୍ପତି ମିତ୍ର ସୈନ୍ୟ ଖାରବେଳଙ୍କର ଶରଣାଗତ ହୋଇଥିଲେ। ଏହାପରେ କ'ଣ ହେଲା ନା ମଗଧ ଅଙ୍ଗ ମଗଧର ନନ୍ଦରାଜା ମହାପଦ୍ମନନ୍ଦ କଳିଙ୍ଗରୁ ନେଇଯାଇଥିବା ଜିନସେନକୁ ପୁନଶ୍ଚ ସେ କଳିଙ୍ଗକୁ ଫେରାଇ ଆଣିଥିଲେ। ଏହାଦ୍ୱାରା ଖାରବେଳ ଜୈନମାନଙ୍କର ଆସ୍ଥା ଭଜନ ହୋଇଥିଲେ ଏବଂ ଜୈନ ଧର୍ମର ଅନ୍ୟତମ ପୃଷ୍ଠପୋଷକ ରୂପେ ପରିଗଣିତ ହୋଇଥିଲେ। ତାପରେ ଆମେ ଦେଖିବା ତ୍ରୟୋଦଶରେ କ'ଣ ସେ କରିଥିଲେ। ଏହି ବର୍ଷ ସେ ଯୁଦ୍ଧ ଓ ରାଜଜୟ ପରିହାର କରିଥିଲେ। ନିଜର ରାଜ ପରିଷଦ ବର୍ଗଙ୍କୁ ମେଳାରେ ସେ କୁମାରୀ ପର୍ବତ ବା ଉଦୟଗିରିରେ ସେ ଶ୍ରମଣ ଅର୍ହତ ସନ୍ନ୍ୟାସୀମାନଙ୍କ ପାଇଁ ଗୁମ୍ଫାମାନ ନିର୍ମାଣ କରାଇଥିଲେ। ଉଦୟଗିରିରେ ହାତୀ ଗୁମ୍ଫା, ମଞ୍ଜିପୁର ଗୁମ୍ଫା, ସର୍ପ ଗୁମ୍ଫା, ବାଘ ଗୁମ୍ଫା, ଆଉ ଜମ୍ବେସଭର ଗୁମ୍ଫା, ହରିଦାସ ଗୁମ୍ଫା, ରାଣୀ ଗୁମ୍ଫା, ବର୍ଜଘର ଗୁମ୍ଫା ପ୍ରଭୃତି ପ୍ରାୟ 18ଟି ଗୁମ୍ଫା ସେ ଦେଖିବାକୁ ବା ତିଆରି କରିଥିଲେ। କେଉଁଠି? ଉଦୟଗିରିରେ। ସେହିପରି ଖଣ୍ଡଗିରିରେ କ'ଣ କ'ଣ କରିଥିଲେ ନା ଖଣ୍ଡଗିରିରେ ଅନନ୍ତ ଗୁମ୍ଫା, ତଥ୍ୟ ଗୁମ୍ଫା, ନବମୁନି ଗୁମ୍ଫା, ଗଣେଶ ଗୁମ୍ଫା, ପ୍ରାୟ 14ଟି ଗୁମ୍ଫା ଦେଖିବାକୁ ମିଳେ। ସେ ତିଆରି କରିଥିଲେ 14ଟି ଗୁମ୍ଫା। ଏହି ଗୁମ୍ଫା ଗୁଡ଼ିକରେ ବିଭିନ୍ନ ଜୈନ ତୀର୍ଥମୂର୍ତ୍ତି ଆଉ ବୃକ୍ଷଲତା, ପକ୍ଷୀ ଏବଂ ବିଭିନ୍ନ ରାଜକର୍ମଚାରୀମାନଙ୍କର ମୂର୍ତ୍ତି ଖୋଦିତ ହୋଇ ସେ ସମୟରେ ଚେଦି କଳା ସ୍ଥାପତ୍ୟ ଆକର୍ଷିତ ପ୍ରତିପାଦନ କରେ। ତ ଏଥିମଧ୍ୟରୁ ଅତଏବ ଏହା ଭିତରୁ କ'ଣ ହେଲା ନା ଖାରବେଳ ସୁନ୍ଦର ଓ ହାମ୍ୟ ନିର୍ମାଣ କରାଇ ଚଟାଣରେ 105 ଲକ୍ଷ ମୂର୍ତ୍ତି ବ୍ୟୟରେ ବୈଦୁର୍ଯ୍ୟ ଖଣ୍ଡିତ ସ୍ତମ୍ଭମାନ ନିର୍ମାଣ କରାଇଥିଲେ। ଏହାଦ୍ୱାରା ଖାରବେଳଙ୍କର କଳାନୁରାଗ ପରିଚୟ ମିଳିଥାଏ। ତ ଏତିକି ଥିଲା ଆମର ବିଷୟଟି ଖାରବେଳଙ୍କ ବିଷୟରେ। ତ ନେକ୍ସଟ ଖାରବେଳଙ୍କର ଆଉ ଯାହା ରହିଲା ସେଇଟା ଆମେ ନେକ୍ସଟ କ୍ଲାସ୍ରେ ସାରିଦେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ କରନ୍ତୁ ଆଉ କେମିତିଆ ଭିଡ଼ିଓ ଦରକାର, ତା ସହିତ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ହେଇଯାଆନ୍ତୁ, କାହିଁକିନା ଆଗକୁ ଆମେ କୋଶ୍ଚିନ୍ ଦେବା, କୋଶ୍ଚିନ୍ ଆଲୋଚନା କରିବା ମେନ୍ସର ଆଉ ରହିଲା ପ୍ରିଲିମ୍ସର, ସବୁକିଛି ଆମେ କୋଶ୍ଚିନ୍ ସେଥିରେ ହିଁ ଆସିବ। ଆପଣମାନେ ଯାଇକି ସେଥିରେ ଜଏନ୍ ହେଇପାରିବେ। ତ ମୁଁ ତଳେ ଲିଙ୍କ୍ ଦେଇଦେଇଛି, ନଚେତ୍ ଆପଣ ସର୍ଚ୍ଚ କରିପାରିବେ କ୍ରିଷ୍ଣା ଏକାଡେମୀ କ୍ଲାସେସ୍, ତାପରେ ଯାଇକି ଜଏନ୍ ହେଇପାରିବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରିବା। Thank you.